ହସ୍ପିଟାଲ ଆସି ୩ ଦିନ ହେଲା ୩ ନିଖୋଜ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ଆସି ନିଖୋଜ ହୋଇଛନ୍ତି। ତୁଷୁରା ଥାନା ଦେଉଳଗୁଡ଼ି ଗାଁରୁ ପିଲାକୁ ମେଡିକାଲ ଆଣି ଆସିଥିଲେ। ୭ ବର୍ଷର ପୁଅ କଏନ୍ ଗିଳି ଦେଇଥିବାରୁ ସେମାନେ ହସ୍ପିଟାଲ ଆସିଥିଲେ। ଓପିଡିରେ ଡାକ୍ତରଙ୍କୁ ଦେଖାଇଥିଲେ। ଏବେ କିନ୍ତୁ ଖୋଜ ଖବର ମିଳୁନି। ଲକ୍ଷ୍ମୀଜୋର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ। ଏନେଇ ସମ୍ପର୍କୀୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର।
୭ ବର୍ଷର ପୁଅକୁ ହସ୍ପିଟାଲ ଆଣିଥିଲେ ଦେଢ଼ଶୁର ଆଉ ଭାଇ ବୋହୂ, କିନ୍ତୁ ହସ୍ପିଟାଲରୁ ନିଖୋଜ ହୋଇଯାଇଛନ୍ତି ୩ ଦିନ ହେଲା। ପରିବାର ଲୋକେ ଆପଣ ଦେଖିପାରୁଥିବେ, ପୁରୁଣା ହସ୍ପିଟାଲ ଥ୍ରୁ ଆରମ୍ଭ କରି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପର୍ଯ୍ୟନ୍ତ ଖୋଜୁଛନ୍ତି, କୌଣସି ଖୋଜ ଖବର ମିଳୁନାହିଁ। କିଏ କିଏ ଆସିଥିଲେ, କେବେଠୁ ନିଖୋଜ ଅଛନ୍ତି?
ମୋର୍ ସ୍ୱାମୀ ଆସିଥିଲା, ୩ ଦିନ ହେଲା ନ। ମୋର୍ ସ୍ୱାମୀ ଆସିଥିଲା, ମୋର୍ ଦେରେନ୍ ଆସିଥିଲା, ମୋର୍ ବଡ଼ୁ ପୁଅ ଆସିଥିଲା। ଆଜି ୩ ଦିନ ହେଲାନି ଫୋନ୍ କରୁଛେ, ଫୋନ୍ ନାଇଁ ଲାଗବାର୍। ସବୁଆଡ଼େ ନୁରା ଖୋଜା କାଲିଠାରୁ ୨ ଦିନ ହେଲାନ କରୁଛେ, ନାଇଁ ପାଇବାର୍।
ଓ ଯେଉଁ ଆସିଥିଲେ, କ'ଣ ପାଇଁ ଆସିଥିଲେ? ସେ ୭ ବର୍ଷ ଶିଶୁ କ'ଣ ହେଇଥିଲା?
କଏଲ୍ ଗିଲି ଦେଇଥିଲା, ୧୦ ଟଙ୍କିଆ କଏଲ୍ ଗୋଟେ ଗିଲି ଦେଇଥିଲା ଯେ ହସ୍ପିଟାଲକେ ଦେଖେଇ ଆନିଥିଲେ। ତଣ୍ଟି ନା ଟିକେ ଫୁଲି ଯାଇଥିଲା, ଶ୍ୱାସ ଟିକେ ନେବାର୍ ତାର ତକଲିଫ ହଉଥିଲା ବୋଲିକରି ଆସିଥିଲେ।
ବୋଲେ ଆପଣଙ୍କର ସ୍ୱାମୀ ଧରିକି ଆସିଥିଲେ?
ମୋ ସ୍ୱାମୀ ନେଇକରି ଆଇଥିଲା। ବହୁତ ହାବା ଧୁକା ପାନି ବର୍ଷା ବହୁତ ହଉଥିଲା। ଆର ସେ ବେଲକେ
ଶୁଣୁଥିଲେ, ଆମ୍ବୁଲାନ୍ସରେ ଆଣିକି ଆସିଥିଲେ, କିନ୍ତୁ ହସ୍ପିଟାଲରୁ ନିଖୋଜ ଅଛନ୍ତି। କୋଉ କୋଉ ଜାଗାକୁ ଖୋଜିବାକୁ ଯାଇଥିଲେ?
ମୋର୍ ପୁଅ ଦେରେନ୍ ଆର୍ ମୋର୍ ଦିଅର୍କେ ଖୋଜବାର୍ ଲାଗି ଆଇଥିନୁ ଆଜ୍ଞା।
କେନ୍ କେନ୍ ଜାଗା ଖୋଜିଲ?
ସେ ନୂଆ ହସ୍ପିଟାଲ ଖୋଜିନୁ, ଜୁନା ହସ୍ପିଟାଲ ଖୋଜି ଆସ୍ନୁ। ଆର୍ ଏଇଟା ଥାକିକରି ବସିଥିନୁ। ଫେର୍ ଇନକ୍ୱାରି କନୁ ଯେ ଖାଲି ତାଙ୍କର ନାଁ ଗାଁ ଟିକେ ପାଇଲା କି ଆମକେ ସନ୍ଦେହ ଲାଗୁଛି ଯେ ସେମାନେ କେନେ ରହିଲେ, କେନେକେ ଗଲେ, କାଣା ହେଲା ବୋଲିକରି ସେ ଚିନ୍ତାରେ ଆମେ ଅଛୁ।
ପୁରା ପରିବାର ଚିନ୍ତାରେ ଅଛନ୍ତି। ଆଜ୍ଞା, ଆପଣ ବି ଆସିଥିଲେ, ସେମାନଙ୍କୁ ଖୋଜିବା ପାଇଁ ଆସିଥିଲେ। କ'ଣ ଜଣାପଡ଼ୁଛି? କେଉଁ କେଉଁ ଜାଗା ଖୋଜିଲେ? ବନ୍ଧୁବାନ୍ଧବ ଘରକୁ ବୁଝିଲେ କି?
ହଁ, ବନ୍ଧୁବାନ୍ଧବ ଘରକେ ବି ବୁଝିନୁ, ନେଇ ଆସବାର ବୋଲି କହିଲେ। ଭୀମଭୋଇ ମେଡିକାଲକେ ବି ଯାଇଥିନୁ, ଇନକେ ନେଇ ଆନବାର ବୋଇଲେ। ତାର ଜୁନା ହସ୍ପିଟାଲକେ ଆଇଲାକେ ଖାଲି ଇନେ ସେ ନା ଗାଁ ନ ବାହାରୁଛେ, ଇନକେ ବି ନେଇ ଆନବାର ବୋଇଲେ, ନେଇ ଆସବାର ବୋଇଲେ।
କ'ଣ ସନ୍ଦେହ କରୁଛନ୍ତି ଆପଣ? ପୋଲିସ ପାଖକୁ ଯିବେ?
ହଁ, ପୋଲିସ ପାଖକୁ ଯିବି।
ବର୍ତ୍ତମାନ ପରିବାର ଲୋକେ ପୋଲିସ ପାଖକୁ ଯିବେ, କିନ୍ତୁ ଗୋଟିଏ କଥା ଯଦି କହିବା, ଯାହା ହସ୍ପିଟାଲ ତରଫରୁ ସୂଚନା ମିଳିଛି, ସେମାନେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆମ୍ବୁଲାନ୍ସ ଆସିଥିଲେ, ଓପିଡ଼ିକୁ ଯାଇଛନ୍ତି, କିନ୍ତୁ ଓପିଡ଼ିରୁ ସେମାନେ ନିଖୋଜ ହୋଇଯାଇଛନ୍ତି। ଆମ ସହିତ ଯୁବ ସମାଜସେବୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ପୁରା ଘଟଣାକୁ ନେଇ କ'ଣ କହିବେ?
ଯେତେବେଳେ ହସ୍ପିଟାଲ ଆନିଛନ୍, ହସ୍ପିଟାଲ ଆନି ସାରିଲା ପରେ ତାଙ୍କର ଫୋନ୍ ନମ୍ବର କିଛି ନାଇଁ ଲାଗ୍ବାର୍। ଆଉ ତଦନ୍ତ ଯାହା ଜଣା ପଡ଼ୁଛି ଯେ ତା ଛୁଆର ନାଁ ବାହାରୁଛେ ହସ୍ପିଟାଲରୁ, ବାକି ଆଡ଼ମିଟ୍ ନାଇଁ ହେବାର୍। ତ ଇ ଜାଗାରୁ ମେଡ଼ିକାଲରୁ କେନ୍ ଆଡ଼େ ଯାଇଛନ୍, କେନ୍ ନାଇଁ ଜଣା ନାଇଁ ପଡ଼ବାର୍। ଆଜିର ତ ଭାଷା ମାନେ ଯେନ୍ ହିସାବରେ ଭାଷା ବାହାରୁଛେ, କଥା ମାନେ ଲୋକଙ୍କୁ ଦେଖବାକେ ମିଲୁଛେ, କିଏ କହୁଛେ ଛୁଆ ଚୋର, କିଏ କହୁଛେ ବହୁତ ପ୍ରକାର ଜିନିଷ ହଉଛେ। ଆଜକା ୩ ଦିନ ହେଇଗଲାନ, ଯଦି ତମର କିଛି ଖବର
ତ ଆପଣ ପୋଲିସ ପାଖକୁ ବି ଯିବେ, ସିସିଟିଭି ଯାଞ୍ଚ ହେବ?
ନାଇଁ, ଏଇଟା ତ ପୁରା ଅତି ନିରୀହ ଭାବେ ପୁରା ସବୁ ତଦନ୍ତ ହେବାର କଥା। ଯଦି ତିନି ତିନି ଜଣ ଯଦି ନିଖୋଜ ଅଛନ୍, ତାହେଲେ ଏଇଟା ସାଧା କଥା ନୁହେଁ ସାର୍।
ଦେଖନ୍ତୁ, ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା ଯେ ହସ୍ପିଟାଲରୁ ୩ ଦିନ ହେଲା ୩ ଜଣ ନିଖୋଜ ଅଛନ୍ତି। ତ ଏମାନେ ବର୍ତ୍ତମାନ ପୋଲିସ ପାଖକୁ ଯିବେ, ସିସିଟିଭି ଯାଞ୍ଚ କଲା ପରେ ହୁଏତ କିଛି ତଥ୍ୟ ଜଣାପଡ଼ିପାରେ। କିନ୍ତୁ ଓପିଡ଼ିକୁ ଆସିଛନ୍ତି ଏବଂ ଓପିଡ଼ିରୁ ନିଖୋଜ ହୋଇଯାଇଛନ୍ତି। ତ ଦେଢ଼ଶୁର, ଭାଇ ବୋହୂ ଏବଂ ୭ ବର୍ଷର ପୁଅ ସେମାନେ ନିଖୋଜ ଅଛନ୍ତି। ଏବଂ ପୁରା ଦେଖିପାରୁଥିବେ, ଯେଉଁ ମହିଳାମାନେ ଆସିଛନ୍ତି, ଏମାନଙ୍କ ଯେଉଁ ସ୍ୱାମୀମାନେ ଅଛନ୍ତି, ସମସ୍ତେ ଦାଦନ ଖଟିବା ପାଇଁ ଯାଇଛନ୍ତି ବାହାର ରାଜ୍ୟକୁ। ଗରିବ ପରିବାର। ତ ସେଇ ପରିବାରର ଗୋଟିଏ ପୁରୁଷ ଯିଏ ଥିଲେ, ସିଏ ଭାଇ ବୋହୂକୁ ଆଣିକି ଆସିଥିଲେ, ଛୋଟ ଛୁଆକୁ ଆଣିକି ଆସିଥିଲେ ଏବଂ ୩ ଦିନ ହେଲା ନିଖୋଜ ଅଛନ୍ତି। ତ ପୁରା ଘଟଣାକୁ ନେଇକି ଏବେ ନାନା ଚର୍ଚ୍ଚା ଜାରି ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।